ମୁଁ ପ୍ରେମରେ ଖେଳେ କିତି କିତି, ତୋ ଅଗଣାରେ ଟାଣି ଗାର। ହୋ, ମୁଁ ପ୍ରେମରେ ଖେଳେ କିତି କିତି, ତୋ ଅଗଣାରେ ଟାଣି ଗାର। ନିହାତି ଏଇଟା ମୋର ଭାଗ୍ୟ, ତାଙ୍କ ସାଙ୍ଗରେ ମୁଁ ଯେତିକି ବି ଗୀତ ଗାଇଛି, ମୋର ପ୍ରଥମ ଗୀତଠୁ ନେଇକି ଆଜି ଯାଏଁ, ମୋର ଏଇଟା ନିହାତି ଭାବରେ ଭାଗ୍ୟର ବିଷୟ କି। ଆଜ୍ଞା ନମସ୍କାର। ବହୁତ ଖୁସି ଲାଗୁଛି, ଏ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଗୀତଟିଏ ମୁଁ ଗାଇଛି ଏବଂ ଆଜି ତାର ଅଡ଼ିଓ ରିଲିଜ୍ ହେଉଛି। ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି 19 ଡିସେମ୍ବରରେ। ଆଶା କରୁଛି ଫିଲ୍ମ ବହୁତ ଭଲ ଲାଗିବ ସମସ୍ତ ଅଡ଼ିଏନ୍ସ ମାନଙ୍କୁ, ଗୀତ ମଧ୍ୟ ବହୁତ ଭଲ ଲାଗିବ। ମୁଁ ବହୁତ ଖୁସି, ମୋତେ ସୁଯୋଗ ମିଳିଛି ଏ ଫିଲ୍ମରେ ଗୋଟେ ଗୀତ ଗାଇବାକୁ।
ଯେତେବେଳେ ହ୍ୟୁମାନ ସାଗରଙ୍କ ସହିତ ଗାଇଥିଲେ, ଆଜି ହ୍ୟୁମାନ ସାଗର ନାହାନ୍ତି, ତ କ'ଣ କହିବେ?
ହଁ। ଆଜ୍ଞା। ନିହାତି ଏଇଟା ମୋର ଭାଗ୍ୟ, ତାଙ୍କ ସାଙ୍ଗରେ ମୁଁ ଯେତିକି ବି ଗୀତ ଗାଇଛି, ମୋର ପ୍ରଥମ ଗୀତଠୁ ନେଇକି ଆଜି ଯାଏଁ, ମୋର ଏଇଟା ନିହାତି ଭାବରେ ଭାଗ୍ୟର ବିଷୟ କି ମୋତେ ତାଙ୍କ ସାଙ୍ଗରେ ଗାଇବାର ଏତେ ଗୀତ ସୁଯୋଗ ମିଳିଛି। ମୋ ପାଇଁ ଗୋଟେ ସେ ବହୁତ ବଡ଼ ସୋର୍ସ ଅଫ୍ ଇନ୍ସପିରେସନ୍। ସବୁବେଳେ ତାଙ୍କ ଗୀତ ଶୁଣିକି ମୋତେ ବହୁତ କିଛି ଶିଖିବାକୁ ମିଳିଛି। ଏଇ ଗୀତରେ ମଧ୍ୟ ଇନଫ୍ୟାକ୍ଟ ଯେବେ ଶୁଣିଥିଲୁ ଆମେ ଏଇ ଗୀତଟି ଫାର୍ଷ୍ଟ ଟାଇମ୍ ପାଇଁ, ଗୀତ ରେକର୍ଡ଼ିଂ ପୂର୍ବରୁ ସେ ଅଲରେଡ଼ି ଗାଇ ସାରିଥିଲେ ଆଉ ଏତେ ବଢ଼ିଆ ଭାବରେ ଗାଇଛନ୍ତି କି ଶୁଣିକି ହିଁ ମାନେ ଜଣେ ମନ୍ତ୍ରମୁଗ୍ଧ ହେଇଯିବ। ତ ମୋର ସୁଯୋଗ ଏଇଟା ମୋତେ ତାଙ୍କ ସାଙ୍ଗରେ ମିଳିଛି। I am very grateful.
ସେ ଗୀତରୁ
ମୁଁ ପ୍ରେମରେ ଖେଳେ କିତି କିତି, ତୋ ଅଗଣାରେ ଟାଣି ଗାର। ହୋ, ମୁଁ ପ୍ରେମରେ ଖେଳେ କିତି କିତି, ତୋ ଅଗଣାରେ ଟାଣି ଗାର। ବହୁତ ବହୁତ ଧନ୍ୟବାଦ।